ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ପୁଣି ଥରେ ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ମୋଦି ସରକାର ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ ମିଳିବ 2,30,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏହାର ସୁବିଧା ଆପଣମାନେ କିପରି ଉଠାଇ ପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏହାର ଡିଟେଲ୍ ମୁଁ ଆପଣମାନଙ୍କୁ ବୁଝାଇକି କହିବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏହି ନିୟମଟି ବହୁତ ଆଗରୁ ଲାଗୁ ହୋଇଥିଲା। ଏହି ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାଟି 2018ରେ ଉତ୍ତରପ୍ରଦେଶରେ ଲାଗୁ କରାଯାଇଥିଲା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନାଟିକୁ ପ୍ରଥମେ ଉତ୍ତରପ୍ରଦେଶରେ ଲାଗୁ କରିଥିଲେ। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଗରିବ ପରିବାରକୁ ମିଳିବ 2,30,000 ଟଙ୍କା, ଯାହା ଆପଣଙ୍କର ଯଦି ଚାଳ ଘର କିମ୍ବା କଚ୍ଚା ଘର ଥାଏ, ତେବେ ଆପଣ ଏହି ଯୋଜନାର ଆନନ୍ଦ ଉଠାଇ ପାରିବେ। ତେବେ ପୂର୍ବରୁ କ'ଣ ହେଉଥିଲା ନା, ଆପଣମାନେ ପ୍ରଥମେ ଘର କରୁଥିଲେ, ଏହାପରେ ସରକାର ଆପଣଙ୍କୁ ପଇସା ଦେଉଥିଲେ। କିନ୍ତୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଆପଣମାନଙ୍କୁ ପ୍ରଥମେ ସରକାରଙ୍କ ତରଫରୁ 1.5 ଲକ୍ଷ ଟଙ୍କା ଦିଆଯିବ ଏବଂ ଆପଣ ଘର କରିସାରିବା ପରେ ଅବଶିଷ୍ଟ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କହିବା ଅନୁସାରେ 2022 ସୁଦ୍ଧା ଆମ ଭାରତରେ କୌଣସି ଚାଳ ଘର କିମ୍ବା କଚ୍ଚା ଘର ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ କିପରି ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପଞ୍ଚାୟତ କିମ୍ବା ବ୍ଲକକୁ ଯାଇ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିର ଫର୍ମ ଭରନ୍ତୁ ଏବଂ ଏହାପରେ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ପଠାଇ ଦିଆଯିବ। ଏବଂ ଆପଣଙ୍କର ଯଦି ଚାଳ ଘର କିମ୍ବା କଚ୍ଚା ଘର ଥାଏ, ତେବେ ଆପଣ କୋଠା ଘର କରିପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ।